Audio Jungle.
ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା କଟକର ଖବର ଉପରେ। ସଞ୍ଜୟ ଜେନା ଫ୍ୟାନ୍ କ୍ଲବର ନିଆରା ଜନ୍ମଦିନ ପାଳନ।
ଆଜି ଭଳିଆ ଦିନ, ଆଜି ଗୋଟେ ଏଡ଼େ ବଡ଼ ଦିନ ଆମର ସଞ୍ଜୟ ଭାଇ ଆମର ବିଜେପି ନେତା ବହୁତ ଇଏ କ୍ଲବର ସମାଜସେବୀ ସଞ୍ଜୟ ଭାଇ ଆଜି ତାଙ୍କର ଜନ୍ମଦିନରେ ଆସିଛନ୍ତି।
ରାଜ୍ୟରେ ଏବେ ଶୀତ ଲହରୀ, ତାହାର ପ୍ରକୋପ ଜାହିର କରିବାରେ ତତ୍ପର। ଏପଟେ ମହାମାରୀ କରୋନାର ଭୟ। ଶୀତଦିନେ ଏହି ଜୀବାଣୁ ଅଧିକା ସଂକ୍ରମଣ ହେବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
କିଛି ଦୁଃଖୀ ଦରିଦ୍ର ନିଜ ଦେହରେ ପଛେ ଜ୍ୟାକେଟ୍ ନାହିଁ, କିଛି ନାହିଁ, କିନ୍ତୁ ସେ ସେଇ ଶୀତରେ ବି ଆସିଛନ୍ତି କିଛି ଆମର ଗରିବ ଲୋକଙ୍କୁ ଗୋଟେ କମଳ ବସ୍ତ୍ର ଦେବାକୁ।
କିନ୍ତୁ ଏବେ କରୋନା ମହାମାରୀର ବୁକୁ ତଳେ ଜୀବନ ବିତାଉଥିବା ଗରିବ ନିଷ୍ପେଷିତ ଲୋକଙ୍କ କଥା ନ କହିବା ଭଲ। କାରଣ ଯାହା ପାଖରେ ଘର ଖଣ୍ଡିଏ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ ଆଉ ଶୀତ ବସ୍ତ୍ର କିଣିବା ପାଇଁ ବାସ୍ତବିକ ଏକ ସ୍ୱପ୍ନ।
ତେଣୁକରି ଆଜି ତାଙ୍କ ଜନ୍ମଦିନରେ ଆଉ କମଳ ଦାନ କରିବାକୁ ଯାଇଛନ୍ତି। ଆଉ ଧନ୍ୟବାଦ। ଏମିତି ଗରିବଙ୍କ ପ୍ରତି ଆଉ ଗରିବଙ୍କର ଆଶୀର୍ବାଦ
ଆଉ ଏ ସ୍ୱପ୍ନକୁ ଉପହାର ଦେଇଛି ମହାମାରୀ କରୋନା, ଯାହା ଲୋକେ ମଲା ପର୍ଯ୍ୟନ୍ତ ଭୁଲିବେନି।
ଗରିବଙ୍କର ଆଶୀର୍ବାଦ ଏମିତି ଆମ ଭାଇ ଉପରେ ଥାଉ।
ଅର୍ଥନୀତି ଓ ଶାରୀରିକ ଭାବେ ଭାଙ୍ଗି ଦେଇଛି ଏ ମହାମାରୀ।
ମୋ ଭାଇ ଏମିତି ଆଗକୁ ଚାଲୁ।
ଏହି ସବୁ ବାସ୍ତବିକ ଚିନ୍ତାଧାରାକୁ ଆଧାର କରି ନିଜ ଜୀବନକୁ ଦୁଃଖୀ ରଙ୍କୀଙ୍କ ପାଇଁ ଦାନ କରିଥିବା କଟକ ମହାନଦୀ ବିହାରର ବିଶିଷ୍ଟ ସମାଜସେବୀ ସଞ୍ଜୟ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଞ୍ଜୟ ଜେନା ଫ୍ୟାନ୍ କ୍ଲବ ତରଫରୁ ଆଜି ମହାନଦୀ ବିହାର ଅଞ୍ଚଳ ଏବଂ ତାର ଆଖପାଖ ଅଞ୍ଚଳରେ ଥିବା ଦିନ ମଜୁରିଆ ଦରିଦ୍ର ଦୁଃଖୀରଙ୍କୀଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ବଣ୍ଟନ କରାଯାଇଛି।
ଆଉ କିଛି ଲୋକଙ୍କୁ ଭାଇ ଏଇଟା ଗୋଟେ ଉଦାହରଣ। ଭାଇ କିଛି କରନ୍ତୁ ନ କରନ୍ତୁ, ଏଭଳିଆ କିଛି କାମ କରନ୍ତୁ ଭାଇ ଭଳିଆ ଯେ ସମାଜର କିଛି ଭଲ ହଉ। ଆଜି ଏତିକି ଗୋଟେ ମା ବୟସର ଲୋକକୁ ଆଜି ସେ ଏତେ ରାତିରେ ଆସି ଶୀତରେ ତାଙ୍କୁ ଘୋଡ଼େଇ କମଳ ଦେଇ ତାଙ୍କ ଆଶୀର୍ବାଦ ଭିକ୍ଷା କରି ତାଙ୍କୁ
ଆଜି ଶ୍ରୀ ଜେନାଙ୍କ ଜନ୍ମଦିନ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ସଞ୍ଜୟ ଜେନା ଫ୍ୟାନ୍ କ୍ଲବର ସଭାପତି ଶ୍ରୀ ଦେବାଶିଷ ଭୁତିଆ କହିଛନ୍ତି। ଯଦି ସଞ୍ଜୟ ଭାଇ ଗରିବ ଦୁଃଖୀଙ୍କ ପାଇଁ ନିଜ ଜୀବନକୁ ମାନବ ସେବା କରିବାକୁ ଅର୍ପଣ କରିଛନ୍ତି, ତେବେ ଆମେ ଆଜି ତାଙ୍କ ଜନ୍ମଦିନରେ ଦୁଃଖୀ ଦରିଦ୍ରଙ୍କୁ ଶୀତବସ୍ତ୍ର ଓ ସାନିଟାଇଜ ଏବଂ ମାସ୍କ ବାଣ୍ଟି ସମାଜସେବୀ ଶ୍ରୀ ଜେନାଙ୍କର ଦୀର୍ଘାୟୁ କାମନା କରିଛୁ ବୋଲି ସଞ୍ଜୟ ଫ୍ୟାନ୍ କ୍ଲବର ସମ୍ପାଦକ ଶ୍ରୀ ଏଲନାଥ ଭୂଷଣ କହିଛନ୍ତି।
ଆଜି ଆମର ବିଶିଷ୍ଟ ସମାଜସେବୀ ସଞ୍ଜୟ ଭାଇଙ୍କ ଜନ୍ମଦିନ ଏବଂ ଆମର ଲାଲକୃଷ୍ଣ ଆଡଭାନୀଙ୍କ ଜନ୍ମଦିନ ହିସାବରେ ସଞ୍ଜୟ ଭାଇ ତାଙ୍କ ନିଜ ବସ୍ତ୍ର ନ ପିନ୍ଧି, ନିଜେ ନୂଆ ନ ପିନ୍ଧି, ନିଜ ଶୀତ ବସ୍ତ୍ରକୁ ବେଖାତିର କରି ଆଜି ଶୀତ ବସ୍ତ୍ର ବଣ୍ଟନ କରୁଛନ୍ତି।
କଟକ ସିଟିରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏତିକି ମା ଆଶୀର୍ବାଦ କରନ୍ତୁ, ସଞ୍ଜୟ ଭାଇ ଏମିତି ଭଲ କାମ କରିଚାଲନ୍ତୁ ଆଉ ତାଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ସେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ।